ମର୍ଣ୍ଣିଂ ୱାକ୍ ବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ମଣଦା ଗାଁ ଛକରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ସତ୍ୟନାରାୟଣ ବାରିକଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ତେବେ ମଣଦା ଗାଁ ପାଖ ରାସ୍ତା କଡ଼ରେ ତାଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। କ୍ଷତିପୂରଣ ଦାବିରେ ଗାଁ ଲୋକେ 49 ନମ୍ବର ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଦୁର୍ଘଟଣା ଘଟିଲା କେମିତି ଏବଂ ଏବେ ସେଠି ସ୍ଥିତି କ'ଣ? 49 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି, ବୁଝାସୁଝା ପାଇଁ କେହି ପହଞ୍ଚିଲେଣି କି? ମାଣିକଲାଲଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମର୍ଣ୍ଣିଂ ୱାକ୍ ବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ମଣଦା ଗାଁ ଛକରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ସତ୍ୟନାରାୟଣ ବାରିକଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ କ୍ଷତାକ୍ତ ଅବସ୍ଥାରେ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପ୍ରଥମେ ଜାଣିବାକୁ ଚାହିଁବୁ ଦୁର୍ଘଟଣା ଘଟିଲା କେମିତି ଏବଂ ବର୍ତ୍ତମାନ ସେଠି ସ୍ଥିତି କ'ଣ? ରାସ୍ତା ଅବରୋଧ କରିଛନ୍ତି ଲୋକ, ଆଲୋଚନା ପାଇଁ ପୋଲିସ ପ୍ରଶାସନ କେହି ପହଞ୍ଚିଲେଣି କି?
ନିଶ୍ଚୟ ଦେଖନ୍ତୁ ପୂଜା, ଯଦି ଦୁର୍ଘଟଣା କଥା କହିବା, ଇଏ ସକାଳୁ ଘଟଣା ଘଟିଛି। ପ୍ରତିଦିନ ଭଳି ସେ ଆଜି ମଧ୍ୟ ମର୍ଣ୍ଣିଂ ୱାକରେ ବାହାରିଥିଲେ, କିନ୍ତୁ ଯୋଉ ଜାଗାରେ ଦୁର୍ଘଟଣା ହେଇଛି, ବଡ ଆଶ୍ଚର୍ଯ୍ୟ କଥା, ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖାଯିବ, ଚଉଡା ରାସ୍ତା ଅଛି, ଜାତୀୟ ରାଜପଥ ଅଛି ଆଉ ବଡ ବଡ ଟ୍ରକ୍ ଚଳପ୍ରଚଳ ହଉଛି। କିନ୍ତୁ ଏଇଠୁ ଅନୁମାନ କରାହଉଛି କି କେହି ଯୋଉ ଛୋଟ ଗାଡି, ଏଇ ସବୁ ଗାଡି ୟାଙ୍କୁ ଧକ୍କା କରିକି ଘଟଣାସ୍ଥଳରୁ ପଳେଇ ଯାଇଛି। ତ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଆଉ ଯୋଉ ବ୍ୟକ୍ତି ଅଛନ୍ତି, ଅଳ୍ପ ବୟସ୍କ ବ୍ୟକ୍ତି, 35, 30ରୁ 35 ବର୍ଷ ବୟସ ହବ। ତାଙ୍କର ପରିବାରରେ ବିବାହିତ ଲୋକ, ତାଙ୍କ ପରିବାରରେ ସେ ଏକମାତ୍ର ରୋଜଗାରିଆକ୍ଷମ ଲୋକ ଥିଲେ, ଯାହାଫଳରେ କି ତାଙ୍କର କ୍ଷତିପୂରଣ ଦାବି କରିକି ଲୋକେ ତାଙ୍କର ଶବ ଆଣିକି ଜାତୀୟ ରାଜପଥରେ ଅବରୋଧ କରିଛନ୍ତି। କିନ୍ତୁ ଯୋଉ ଜାତୀୟ ରାଜପଥ 49 ନମ୍ବର, ସିଏ ମଧ୍ୟ ଏକ ବ୍ୟସ୍ତବହୁଳ ଜାତୀୟ ରାଜପଥ। ତ ଶତାଧିକ ଗାଡି ଆଜି ସକାଳୁ ସେଠି ଅଟକି ରହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଫେଲ ମାରିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ ବୁଝାସୁଝା କରୁଛନ୍ତି। ତାଙ୍କୁ ରେଡକ୍ରସ ଫଣ୍ଡରୁ କିଛି ଟଙ୍କା ସହାୟତା ଦିଆଯିବ, ସେ ନେଇକି ମଧ୍ୟ କୁହାଯାଇଛି। ତ ଆଶା କରାଯାଉଛି ଏବେ ରାସ୍ତା ଚଳପ୍ରଚଳ ସ୍ୱାଭାବିକ ହବ ବୋଲି ଆଶା କରାଯାଉଛି। ଏବଂ ଯଦି କୁହାଯିବ।
ଧନ୍ୟବାଦ ମାଣିକଲାଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ବି ଲୋକେ ରାସ୍ତା ଅବରୋଧ କରି ରଖିଛନ୍ତି ଏବଂ ବୁଝାସୁଝା ଉଦ୍ୟମ ପୋଲିସ ପକ୍ଷରୁ ଜାରି ରହିଛି।